ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester education honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 5ର ୟୁନିଟ୍ 1। ତ ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ? ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପରିମାପର ସଂଜ୍ଞା ନିରୂପଣ କର। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି ପରିମାପର ସଂଜ୍ଞା। ତ ପରିମାପର ସଂଜ୍ଞା କ'ଣ ଅଟେ? ଡେଫିନେସନ୍ସ ଅଫ୍ ମେଜରମେଣ୍ଟ। ତ ପରିମାପର ସଂଜ୍ଞା ନିରୂପଣ କରିବାକୁ ଯାଇ ଅନେକ ଦାର୍ଶନିକଙ୍କର ମତ ଗୁଡ଼ିକ କ'ଣ କ'ଣ ଅଟେ, ଏଠାରେ ଆମେ ଦେଖିବା। ପ୍ରଥମ ରହିଲା ୱେବଷ୍ଟର ନୂତନ ଆନ୍ତର୍ଜାତିକ ଭାଷାକୋଷ। ତ ୱେବଷ୍ଟର ନ୍ୟୁ ଇଣ୍ଟରନ୍ୟାସନାଲ ଡିକ୍ସନାରୀରେ ପରିମାପର ସଂଜ୍ଞା କିଭଳି ଭାବରେ ବର୍ଣ୍ଣନା କରାଯାଇଅଛି? ମାପିବା ଅର୍ଥରେ କୌଣସି ଜିନିଷର ବିସ୍ତୃତି, ପରିସରର ମାତ୍ରା, ପରିମାଣ, ଆପେକ୍ଷିକ ପରିମାଣ ଏବଂ ସାମର୍ଥ୍ୟ ନିର୍ଦ୍ଧାରଣ କରିବାକୁ ସୂଚାଇଥାଏ। ତ ପରିମାପ କହିଲେ ଆମମାନେ କ'ଣ ବୁଝୁ ନା, ଆନ୍ତର୍ଜାତିକ ଭାଷାକୋଷର ମତ ଅନୁଯାୟୀ ମାପିବା ଅର୍ଥରେ କୌଣସି ଜିନିଷର ବିସ୍ତୃତି, ପରିସରର ମାତ୍ରା, ପରିମାଣ, ଆପେକ୍ଷିକ ପରିମାଣ ଏବଂ ସାମର୍ଥ୍ୟ ନିର୍ଦ୍ଧାରଣ କରିବାକୁ ଏହା ସୂଚାଇଥାଏ। ତ to measure is to determine the extent, dimension, quantity, degree or capacity of the thing. ତ ଇଂରାଜୀରେ ଏଠାରେ କ'ଣ କୁହାଯାଉଛି ନା, to measure is to determine the extent, dimension, quantity, degree or capacity of thing. ଦ୍ୱିତୀୟ ବିଷୟଟି କ'ଣ ଅଟେ ଦେଖିବା। ଦ୍ୱିତୀୟ ବିଷୟଟି ହେଲା ରିଚାର୍ଡ ଏଚ୍ ଲିଣ୍ଡମ୍ୟାନ୍। ତ ରିଚାର୍ଡ ଏଚ୍ ଲିଣ୍ଡମ୍ୟାନଙ୍କ ମତରେ ପରିମାପର ସଂଜ୍ଞାଟି କ'ଣ ଅଟେ ବର୍ତ୍ତମାନ ଦେଖିବା। ତ ରିଚାର୍ଡ ଏଚ୍ ଲିଣ୍ଡମ୍ୟାନ୍ କ'ଣ ମତବ୍ୟକ୍ତ କରନ୍ତି ନା, ପରିମାପର ସଂଜ୍ଞା କହିଲେ ବୁଝାଏ ଯେ ପୂର୍ବ ପ୍ରତିଷ୍ଠିତ ନିୟମ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଦଳ ବ୍ୟକ୍ତି କିମ୍ବା ବସ୍ତୁମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରେଣୀରେ ସଂଖ୍ୟା ପ୍ରଦାନ କରିବାକୁ ପରିମାପ କୁହାଯାଏ। ତ ରିଚାର୍ଡ ଏଚ୍ ଲିଣ୍ଡମ୍ୟାନଙ୍କ ମତରେ ପରିମାପର ସଂଜ୍ଞାଟି କ'ଣ ଅଟେ? ତ ସେ ମତବ୍ୟକ୍ତ କରନ୍ତି ଯେ ପୂର୍ବ ପ୍ରତିଷ୍ଠିତ ନିୟମ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି କିମ୍ବା ବସ୍ତୁମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରେଣୀରେ ସଂଖ୍ୟା ପ୍ରଦାନ କରିବାକୁ କ'ଣ କୁହାଯାଇଥାଏ ନା, ପରିମାପ କୁହାଯାଇଥାଏ। ତ ଏହା ହେଉଛି ରିଚାର୍ଡ ଏଚ୍ ଲିଣ୍ଡମ୍ୟାନଙ୍କର ମତବ୍ୟକ୍ତ ଅଟେ। ତ ଇଂରାଜୀ ଏହାକୁ କ'ଣ କୁହାଯାଏ? Measurement may be defined as the assignment of one of a set numbers to each of set of persons or objects according to certain established rule. ତୃତୀୟ ମତଟି କ'ଣ ଅଟେ? ଥର୍ନଡାଇକ୍ ଓ ହଗେନ୍। ଥର୍ନଡାଇକ୍ ଆଣ୍ଡ ହଗେନ୍ଙ୍କ ମତରେ କ'ଣ ଅଟେ ନା ପରିମାପର ଅର୍ଥଟି? ତ ଦେଖିବା। ତ ପରିମାପର ସଂଜ୍ଞା କହିଲେ ବୁଝାଏ ଯେ ପୂର୍ବ ପ୍ରତିଷ୍ଠିତ ନିୟମ ଅନୁସାରେ ଯାହାର ସ୍ଥିତି ଅଛି ତାହା ଏକକ ନିର୍ଦ୍ଦିଷ୍ଟ। ଥର୍ନଡାଇକ୍ ଓ ହଗେନ୍। ତ ଥର୍ନଡାଇକ୍ ଓ ହଗେନ୍ଙ୍କ ମତରେ ପରିମାପର ସଂଜ୍ଞାଟି କ'ଣ ଅଟେ ବର୍ତ୍ତମାନ ଦେଖିବା। ଯାହାର ସ୍ଥିତି ଅଛି ତାହାର ଏକକ ନିର୍ଦ୍ଦିଷ୍ଟ ପରିମାଣ ରହିଥାଏ ଏବଂ ଯାହାର ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ ତାହା ପରିମାପର ଯୋଗ୍ୟ ଅଟେ। ତ ଥର୍ନଡାଇକ୍ ଓ ହଗେନ୍ଙ୍କ ମତରେ ପରିମାପକ କହିଲେ ଆମେ କ'ଣ ବୁଝୁ? ଯାହାର ସ୍ଥିତି ଅଛି ତାହାର ଏକ ନିର୍ଦ୍ଦିଷ୍ଟ ପରିମାଣ ରହିଅଛି ବା ରହିଥାଏ ଏବଂ ଯାହା ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ, ତ ଯେଉଁ ବିଷୟଟି ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ ତାହା ପରିମାପ ଯୋଗ୍ୟ ହୋଇଥାଏ। Anything that exists at all exists in some quantity, and anything that exists in some quality is capable of being measured. ତ ଏହା ହେଉଛି ଥର୍ନଡାଇକ୍ ଓ ହଗେନଙ୍କର ମତ ଅଟେ।
ଚତୁର୍ଥ ମତବ୍ୟକ୍ତଟି କ'ଣ ଅଟେ? ନରମାନ ଇ ଗ୍ରନଲଣ୍ଡ। ତ ନରମାନ ଇ ଗ୍ରନଲଣ୍ଡଙ୍କ ମତଟି କ'ଣ ଅଟେ? ପରିମାପର ସଂଜ୍ଞା ସେ କ'ଣ ମତ ପୋଷଣ କରନ୍ତି? ଶିକ୍ଷାର୍ଥୀର ସଂଖ୍ୟାକ ବର୍ଣ୍ଣନା, ସଂଖ୍ୟାକ ମୂଲ୍ୟାୟନ, ପ୍ରାପ୍ତାଙ୍କ ମୂଲ୍ୟାୟନକୁ ପରିମାପ ବୋଲି କୁହାଯାଏ। ତ ନରମାନ ଇ ଗ୍ରନଲଣ୍ଡ ସେ କ'ଣ ମତ ବ୍ୟକ୍ତ କରନ୍ତି ନା ଶିକ୍ଷାର୍ଥୀର ସଂଖ୍ୟକ ବର୍ଣ୍ଣନା, ସଂଖ୍ୟକ ମୂଲ୍ୟାୟନ, ପ୍ରାପ୍ତାଙ୍କ ମୂଲ୍ୟାୟନକୁ ପରିମାପ ବୋଲି କୁହାଯାଇଥାଏ। ତ ପରିମାପ କହିଲା ମାନେ କ'ଣ ବୁଝୁ ନା ଶିକ୍ଷାର୍ଥୀର ସଂଖ୍ୟକ ବର୍ଣ୍ଣନା, ସଂଖ୍ୟକ ମୂଲ୍ୟାୟନ, ପ୍ରାପ୍ତଙ୍କ ମୂଲ୍ୟାୟନକୁ ପରିମାପ ବୋଲି କୁହାଯାଇଥାଏ। ତ measurement result are some score or numerical value and quantitative description of the pupils. ଏହା ହେଉଛି ନରମ୍ୟାନ୍ ଇ ଗ୍ରନଲ୍ୟାଣ୍ଡଙ୍କର ମତବ୍ୟକ୍ତ ଅଟେ। ପଞ୍ଚମ ମତଟି କ'ଣ ଅଟେ? କିଏ ମତ ପୋଷଣ କରନ୍ତି ନା ଷ୍ଟାନଲି ଓ ହପକିନ୍ସ। ତ ଷ୍ଟାନଲି ଆଣ୍ଡ ହପକିନ୍ସଙ୍କ ମତଟି କ'ଣ ଅଟେ ଦେଖିବା। ପରୀକ୍ଷଣ ଗୁଡ଼ିକର ପ୍ରସ୍ତୁତି, ପ୍ରଶାସନ ଏବଂ ସେଗୁଡ଼ିକୁ ପ୍ରାପ୍ତାଙ୍କ ପ୍ରଦାନ ପ୍ରକ୍ରିୟାକୁ ପରିମାପ କୁହାଯାଏ। ତ ଷ୍ଟାନଲି ଓ ହପକିନ୍ସଙ୍କ ମତରେ ପରିମାପ କହିଲେ ଆମେ କ'ଣ ବୁଝୁ? ପରୀକ୍ଷଣ ଗୁଡ଼ିକର ପ୍ରସ୍ତୁତି, ପ୍ରଶାସନ ଏବଂ ସେଗୁଡ଼ିକୁ ପ୍ରାପ୍ତାଙ୍କ ପ୍ରଦାନ ପ୍ରକ୍ରିୟାକୁ ପରିମାପ କୁହାଯାଇଥାଏ। We consider the construction, administration and scoring of the test as the measurement process. ତ ଏହା ହେଉଛି ଷ୍ଟାନଲି ଓ ହପକିନ୍ସଙ୍କର ମତ ଅଟେ। 6 ନମ୍ବର ମତଟି କାହାର ଅଟେ ନା ରୋମେନ୍, ରୁମେଲ ଆଣ୍ଡ ଗେଜ୍। ତ ରୋମେନ୍, ରୁମେଲ, ଗେଜ୍ଙ୍କର ମତଟି କ'ଣ ଅଟେ? କୌଣସି ବିଷୟ ସଂଖ୍ୟାକ ପରିପ୍ରକାଶକୁ ପରିମାପ କୁହାଯାଏ। ତ କୌଣସି ବିଷୟର ସଂଖ୍ୟକ ପରିପ୍ରକାଶକୁ କ'ଣ କୁହାଯାଏ? ପରିମାପ କୁହାଯାଏ। ତ ପରିମାଣ, କେତେ ପରିମାଣର ପ୍ରଶ୍ନ ଏହା କ'ଣ ହୋଇଥାଏ ନା ଏହା ସହିତ ସଂଶ୍ଳିଷ୍ଟ ହୋଇ ରହିଥାଏ। Measurement is the effort to describe objective quantitatively. Measurement is concerned with the question of how much. ତ ଏହା ହେଉଛି ରୋମାନ, ରୁମେଲ ଏବଂ ଗେଜଙ୍କର ମତ ଅଟେ। ଉପରୋକ୍ତ ଅର୍ଥକୁ ବିଶ୍ଳେଷଣ କରି ଦେଖାଗଲା ଯେ ପରିମାପର ଅର୍ଥ ହେଉଛି ଯେକୌଣସି କାର୍ଯ୍ୟ ଫଳାଫଳକୁ ପରିମାଣାତ୍ମକ ଓ ସଂଖ୍ୟାତ୍ମକ ଅର୍ଥରେ ପ୍ରକାଶ କରାଯାଏ। ତ ଉପରୋକ୍ତ ଅର୍ଥକୁ ବିଶ୍ଳେଷଣ କରି ଦେଖାଗଲା ଯେ ପରିମାପର ଅର୍ଥ ହେଉଛି ଯେକୌଣସି କାର୍ଯ୍ୟ ଫଳାଫଳକୁ ପରିମାଣାତ୍ମକ ଓ ସଂଖ୍ୟାତ୍ମକ ଅର୍ଥରେ ପରିପ୍ରକାଶ କରିବା। ମାତ୍ର ଏହି ଆଲୋଚନା ହେଲା ସାଧାରଣ ପରିମାପ ସମ୍ବନ୍ଧରେ, ମାତ୍ର ଶୈକ୍ଷିକ ପରିମାପ ପୁଣି କ'ଣ? ତ ମାତ୍ର ଏହି ଆଲୋଚନା ହେଲା ଯେ ସାଧାରଣ ପରିମାପ ସମ୍ବନ୍ଧରେ, ମାତ୍ର ଶୈକ୍ଷିକ ପରିମାପ ପୁଣି କ'ଣ? ଶୈକ୍ଷିକ ପରିମାପର ଅର୍ଥ ହେଉଛି ଶୈକ୍ଷିକ କ୍ଷେତ୍ରରେ ମାନବର ବ୍ୟବହାର। ତ ଶୈକ୍ଷିକ ପରିମାପର ଅର୍ଥଟି କ'ଣ ଅଟେ ନା ଶୈକ୍ଷିକ କ୍ଷେତ୍ରରେ ମାନବର ବ୍ୟବହାରକୁ ପରିମାପ କୁହାଯାଇଥାଏ। ମନେକର ଗୋଟିଏ ପିଲା ବିଦ୍ୟାଳୟର ପରୀକ୍ଷାରେ ଗଣିତରେ 95 ନମ୍ବର ରଖିଲା। ତ ଉଦାହରଣ ସ୍ୱରୂପ ଆମେମାନେ ଦେଖିବା ଯେ ଗୋଟିଏ ପିଲା ବିଦ୍ୟାଳୟରେ ପରୀକ୍ଷାରେ ଗଣିତରେ 95 ରଖିଲା। ତେବେ ଏହି 95ର ଅର୍ଥ କ'ଣ? ଏହା କ'ଣ 100 ନମ୍ବରରୁ 95 ରଖିଛି ନା ଆଉ କେତେରୁ ରଖିଛି? ଏହା କ'ଣ ସର୍ବୋଚ୍ଚ ନମ୍ବର ବା ସର୍ବନିମ୍ନ ନମ୍ବର? ତେଣୁ ଏହି ଯେଉଁ ସୂଚନା ପ୍ରାପ୍ତ ହେଲା, ତାହା ସନ୍ତୋଷଜନକ ନୁହେଁ। ତ ଯେଉଁ ସୂଚନା ଗୁଡ଼ିକ ପ୍ରଦାନ କରାଗଲା, ଜଣେ ପିଲା ବିଦ୍ୟାଳୟ ପରୀକ୍ଷାରେ ଗଣିତରେ 95 ନମ୍ବର ରଖିଲା, ତ 95 ନମ୍ବରର ଅର୍ଥ କ'ଣ? ଏହା କ'ଣ 100 ନମ୍ବରରୁ 95 ରଖିଛି ନା ଆଉ କେତେ ନମ୍ବର ରଖିଛି? ଏହା କ'ଣ ସର୍ବୋଚ୍ଚ ନମ୍ବର ବା ସର୍ବନିମ୍ନ ନମ୍ବର? ଏଇଭଳି ଅନେକ ପ୍ରକାର ପ୍ରଶ୍ନ ଆନ୍ଦୋଳିତ ହୋଇଥାଏ। ତେଣୁ ଏହି ଯେଉଁ ସୂଚନା ପ୍ରାପ୍ତ କରାଗଲା, ତ ଏହି ସୂଚନାଟି ହେଲା ଅସନ୍ତୋଷ ସୂଚନା ଅଟେ ବା ସନ୍ତୋଷଜନକ ସୂଚନା ନୁହେଁ। ତେଣୁ ସେଇ ପିଲା ସମ୍ବନ୍ଧରେ ସୂଚନା ମିଳିବାକୁ ହେଲେ ଆମକୁ ଆଉ କେତୋଟି ସଜ୍ଜୀକରଣ ଆବଶ୍ୟକତା ପଡ଼ିଥାଏ, ଯାହାଫଳରେ ତାହା ସମ୍ବନ୍ଧରେ ଏକ ପୂର୍ଣ୍ଣ ତଥ୍ୟ ଯୋଗାଇ ଦେବା ସମ୍ଭବ ହୋଇଥାଏ। ତେଣୁ ଶୈକ୍ଷିକ ପରିମାପର ଅର୍ଥ ହେଲା କୌଣସି ଏକ ବ୍ୟକ୍ତି ସମ୍ବନ୍ଧରେ ଶିକ୍ଷା କ୍ଷେତ୍ରରେ ଏକ ସୂଚନା ନିମନ୍ତେ ନିରବଚ୍ଛିନ୍ନ ତଥ୍ୟ ସଂଗ୍ରହ ଓ କ୍ରମାନ୍ୱୟରେ ସେଗୁଡ଼ିକର ସଜ୍ଜୀକରଣ।
ତେଣୁ ଶୈକ୍ଷିକ ପରିମାପର ଅର୍ଥଟି କ'ଣ ଅଟେ ନା, କୌଣସି ଏକ ବ୍ୟକ୍ତି ସମ୍ବନ୍ଧରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ସୂଚନା ନିମନ୍ତେ ନିରବଚ୍ଛିନ୍ନ ତଥ୍ୟ ସଂଗ୍ରହ ଓ କ୍ରମାନ୍ୱୟରେ ସେଗୁଡ଼ିକର ସଜ୍ଜୀକରଣ। ତ ଇଂରାଜୀରେ ଏଠାରେ କ'ଣ କୁହାଯାଉଛି ନା, educational measurement means systematic collection and orderly arrangement of information about the individual in educational field.